ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତରେ ତାଲା ପକାଇ ନିଜର ଅସନ୍ତୋଷ ଜାହିର କଲେ ରାସନ କାର୍ଡ ହିତାଧିକାରୀ। ଗତକାଲି ମଧ୍ୟାହ୍ନ ସମୟରେ ଜିଆର୍ଏସ୍ ମହାଶୟ ପଞ୍ଚାୟତରେ ଲୋକମାନଙ୍କୁ ଚାଉଳ ଦେବା ପାଇଁ ଷ୍ଟକ୍ ରୁମ୍ ଖୋଲିଥିଲେ। କିଛି ଲୋକ ଚାଉଳ ନେବା ପାଇଁ ଆବଶ୍ୟକୀୟ କାର୍ଡ ମୁତାବକ ଚାଉଳ ନଥିବା କାରଣରୁ ଜିଆର୍ଏସ୍ ଗୋଦାମ ଘର ବନ୍ଦ କରିବା ପାଇଁ ଚାହିଁଥିଲେ। ଏ ଘଟଣା ଗୋଟିଏ ଦିନର ନୁହେଁ। ପୂର୍ବରୁ ସେ ମହାଶୟ ପ୍ରତି ମାସରେ ହିତାଧିକାରୀମାନଙ୍କୁ ଆର ମାସରେ ମିଶାଇ ଚାଉଳ ନେଇଯିବ ବୋଲି କହି ଭୁଆଁ ବୁଲାଇ ବୁଝାଇ ସୁଝାଇ କରିଦେଉଥିଲେ ବୋଲି ଉପସ୍ଥିତ ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଲା, ସକାଳୁ ଚାଉଳ ପାଇଁ ଆସିଲେ ଘରେ ପହଞ୍ଚିବାକୁ ସନ୍ଧ୍ୟା ହୋଇଯାଇଥାଏ। ବଣ ଜଙ୍ଗଲ ରାସ୍ତା ପାର ହୋଇ ଚାଉଳ ନ ନେଇ ଖାଲି ହାତରେ ଫେରିବା କେତେ ଯେ କଷ୍ଟଦାୟକ, ଅଙ୍ଗେ ଲିଭାଉଥିବା ଲୋକମାନଙ୍କ ମୁହଁରୁ ଶୁଣାଯାଏ। ହେଲେ ଗତକାଲି ଚାଉଳ ବାଣ୍ଟିବା ସମୟରେ ଭିଏଲ୍ଡବ୍ଲ୍ୟୁ ମଧ୍ୟ କୌଣସି କାରଣ ଯୋଗୁଁ ଅନୁପସ୍ଥିତ ଥିଲେ। ଚନ୍ଦ୍ରପୁର ଭଳି ପଛୁଆ ଅଞ୍ଚଳରେ ବିକାଶ ତଥା ଗରିବ ଆଦିବାସୀମାନଙ୍କ ଉତ୍ଥାନ ପାଇଁ ସରକାର ଉଦ୍ୟମ କଲେ ମଧ୍ୟ କ'ଣ ହେବ? ଢୋଲ ଭିତରେ ମୂଷା ଥିବା ଭଳି ନିମ୍ନ ସ୍ତରରେ ରହିଥିବା ସରକାରୀ କର୍ମଚାରୀମାନଙ୍କ ବାଟ ମାରଣା ନୀତି ଯୋଗୁଁ ଏଠି ଗରିବ ମଣିଷ ସବୁବେଳେ ଗରିବ ହୋଇ ରହିଯାଉଛି। ଅନେକ ଦିନ ଧରି ଏଇଭଳି ପ୍ରତାରଣାରେ ଶିକାର ହେଉଥିଲେ ନିରୀହ ଗରିବ ଗୁରୁବା। ଗତକାଲି ରାସନ କାର୍ଡ ହିତାଧିକାରୀମାନେ ଚାଉଳ ଷ୍ଟକ୍ ରୁମ୍ରେ ତାଲା ପକାଇ ଦେଇ ନିଜର ଅଭିଯୋଗକୁ ଜଣାଇଛନ୍ତି ବ୍ଲକ ଅଧିକାରୀଙ୍କୁ। ତେବେ ଆଗକୁ ଦେଖିବାକୁ ରହିଲା ବ୍ଲକ କର୍ତ୍ତୃପକ୍ଷ ଏହି ଘଟଣାର ଉପରେ କି ପଦକ୍ଷେପ ନେଉଛନ୍ତି ଏବଂ ଗରିବ ଗୁରୁବାଙ୍କ କଥାକୁ ଧ୍ୟାନ ଦେଇ କେବେ ଚାଉଳର ସୁବିଧା ପାଉଛନ୍ତି ସାଧାରଣ ଲୋକେ।
ଆପଣଙ୍କ ନାଁଟା?
ପଟ୍ଟନାୟକ କୁଟୁର।
କ'ଣ ଅସୁବିଧା ହେଇଛି? ଆପଣ ଏଠାରେ ରାଲି କଲା ବେଳେ ଷ୍ଟ୍ରାଇକ୍ କରିଛନ୍ତି, ତାଲା ପକାଇଛନ୍ତି ପଞ୍ଚାୟତରେ।
ଶୁଣନ୍ତୁ ଆଜ୍ଞା, ଏବେ ଆମର ଗୋଟେ ନିୟମଟା ଅଛି, ଜିଆର୍ସି ଯେଉଁଟା ଏବେ ତାଙ୍କେ ଗୋଟେ ଦାବି କରିଛନ୍ତି, ଦାବି ତାଙ୍କ ଆନ୍ଦୋଳନ ଅଛି। ସେ ଜିଆର୍ସି ତ ପଞ୍ଚାୟତ ଭିତରେ ଆସିପାରିବ ନାହିଁ, ପଞ୍ଚାୟତ ଭିତରେ ଆସିପାରିବ ନାହିଁ। ସିଏ ଏବେ ତାଙ୍କର କୌଣସି ଏନ୍ଆର୍ଜି ପଇସା ସେ ସନ୍ତ କରିପାରୁନାହିଁ। ଯେତିକି ପଞ୍ଚାୟତରେ ଅସୁବିଧା, ସେ ଏନ୍ଆର୍ଜି ପଇସା ଯାକ ଯେତିକି ଛାଡ଼ିବାଟା ସେ ଛାଡ଼ି ପାରୁନାହିଁ। ଏବେ ଚାଉଳ ଆହୁରି କିରୋସିନରେ ସେ ସବୁବେଳେ ମାସକୁ ମାସ ଆସୁଛି, ମାସକୁ ମାସ ଆସୁଛି।
କିନ୍ତୁ ଚାଉଳ କିରୋସିନ ଦେଲା ସମୟରେ ସେ ତାଙ୍କର ଏବେ ପର୍ଯ୍ୟନ୍ତ ବି ଷ୍ଟ୍ରାଇକ୍ ଚାଲିଛି।
ଆସୁଛି। ତାପରେ ହଁ, ଏବେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍।
ହେଲେ ମଧ୍ୟ ପଞ୍ଚାୟତ
ହେଲେ ବି ପଞ୍ଚାୟତ ଅଫିସ ସବୁବେଳେ ଆସୁଛି, ସବୁବେଳେ ଆସୁଛି। ଆଜି ଇନ୍ଦିରାବାସର ପଇସା ଆଜ୍ଞା ବହୁତ ଆମର ଆଗାମୀ 17-18 ଏନ୍ଆର୍ଜି ପଇସା ରହିଛି। ସେଟା ଏବେ ପର୍ଯ୍ୟନ୍ତ ତାକୁ ପଚାରିଲେ, ନାଇଁ ଆମେ ଷ୍ଟ୍ରାଇକ୍ରେ ଅଛୁ, ସେମାନେ ପଇସା ମୁଇଁ କରିପାରିବି ନାହିଁ, ଦେଇପାରିବି ନାହିଁ, କରିପାରିବି ନାହିଁ କହୁଛି।
କ'ଣ ପାଇଁ?
2 ମାସ 3 ମାସ ପର୍ଯ୍ୟନ୍ତ ଚାଉଳ ଅଛି ଆଜ୍ଞା। ସେ ଚାଉଳ ଏବେ ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଏବେ ଲୋକ ଏବେ ସେଟା ପାଇଁ କୌଣସି ଷ୍ଟ୍ରାଇକ୍ ଏବେ ଆନ୍ଦୋଳନ କରିବାଟା ଲୋକଙ୍କୁ ଯେଉଁ ମାସ ମାସକୁ ମାସ ରଖି କରି ଯାଉଛନ୍ତି। ଏବେ ବି ଚାଉଳ ନିଅଣ୍ଟ, ଏବେ ବି ନିଅଣ୍ଟ ଆଜ୍ଞା।
ଆପଣଙ୍କ ନାଁଟା?
ରାଜେନ୍ଦ୍ର ସରକାର।
ଏଠି ଯେଉଁ ଚାଉଳ କେତେ ମାସ ହେଲାଣି ଆପଣ ପାଇନାହାନ୍ତି, ଯାହାର ଫଳରେ କି ଆମର ଜିଆର୍ସିଙ୍କୁ ତାଲା ପକାଇ ରଖିଛ?
ଆଜ୍ଞା, ଚାଉଳ ମୋର 5 ମାସର ଚାଉଳ ରହିଯାଇଛି। ମୁଁ 2 ମାସ ହେଲାଣି ଆସିକି ଗୋଟେ ଦିନ ବାଟରେ ପେଟିକି ଗଲି ଢେଲାପଡ଼ାଠୁ। ଆମ ଘର ହେଉଛି ହେମ୍ବୁରୁ। ଢେଲାପଡ଼ାଠୁ ଫେରିଲି ଯେ ମିଟିଂ ହେଉଛି, ଚାଉଳ ଆଜି ଦିଆ ହେଉନାହିଁ, ବନ୍ଦ ଅଛି ବୋଲିକରି। ଆଉ ଗତ ମାସରେ ଆସିଲି, ବିଏଲ୍ଡବ୍ଲ୍ୟୁ ଘଣ୍ଟାରେ ଛୁଟି କରି କରି ଚାଉଳ ନିଅଟା, ଚାଉଳ ସରିଗଲା ବୋଲିକରି ଘରକୁ ପଳେଇଗଲେ। ଯେହେତୁ ଚାଉଳ ମୋତେ ନାହିଁ, 5 ମାସ ହେଇଛି ମୋର ଚାଉଳ ମିଳିନି। ସେଥିପାଇଁ ଆଜି ସମସ୍ତେ ଆମେ ଏଇ ଜିନିଷକୁ ଆଜି ଏମିତି କେତେ ମାସ ହେଲାଣି ଚାଉଳ ନାହିଁ କି କାହାକୁ ଠିକ୍ ଟାଇମ୍ରେ ମିଳୁନାହିଁ କି ଠିକ୍ ଟାଇମ୍ରେ ଚାଉଳ ଦେଉନାହାନ୍ତି।
ବାଣ୍ଟିଥାନ୍ତା ହେଲେ ଜିଆର୍ଏସ୍ କାହିଁକି ବାଣ୍ଟୁଛି? ସେ ଇଏ ଗଭର୍ଣ୍ଣମେଣ୍ଟ ଚାକିରି ନା ସେ ଇଏ ଚାକିରି, ସେତିକି ଜାଣିନାହିଁ କି? ଡବ୍ଲ୍ୟୁ ଆଜି ଆମେ ନାହିଁ କି ଆମେ ଯେଉଁଟା ଆମର ରେସନ କାର୍ଡ଼ଟା ଅରିଜିନାଲ ଆଣିଲେ ବଲ୍ବ ଦିଆହେବ, ନହେଲେ ନାହିଁ ବୋଲି କହିଲେ। କହିଲା ସିଏ କି ପାଇଁ କହିଲା ସେମିତି? ଆମର ଜେରକ୍ସ ତ ଲାଗିଛି ସେଠି ପାସବୁକ୍ରେ, ଆମର ଇଏ ଚାଉଳ କାର୍ଡ଼ରେ। ସେ ଚାଉଳ ଏବେ ଯାଇ ଦେଉଛି ଅବଶ୍ୟ ନାହିଁ, ବଲ୍ବ ଦେଉନାହିଁ, ହେଲା ଅରିଜିନାଲ ଆଣିଲେ ମୁଁ ଦେବି ବୋଲି କହୁଛି ସିଏ।
ଆଉ ତମ ନାଁଟା?
ମୁଁ ଝାଞ୍ଜୁର ଲାଗା।
ଆଉ କ'ଣ ଅସୁବିଧା ହେଇଛି ତମର ଏଇଠି?
ଅସୁବିଧା ଅଛି, ଚାଉଳ ଉଠୁ ନାହିଁ, କିରୋସିନ ବି ଉଠୁ ନାହିଁ।
ଜିଆରସି ଯେଉଁ ଇଏରେ ଅଛି, ତାପରେ ସେ ମୋତେ ଦେଇ ଏଠି ଆସିକି ଚାଉଳ ଦେଉଛି, କିରୋସିନ ଦେଉଛି। ମାନେ ଯେଉଁଟାକି ଏନ୍ଆର୍ଜି କାମ ଅଛି ବୋଲିକି କହିଲେ ମୁଁ ଜାଣିବି ନାହିଁ ବୋଲିକି, କିରୋସିନ ପାଇଁ ବୋଲିକି ସେ ଆସୁଛି, ମାନେ ଯେଉଁ ଚାଉଳ ପାଇଁ ବୋଲିକି ଆସୁଛି। ମାନେ ଯେଉଁ ଏନ୍ଆର୍ଜି କାମ ପାଇଁ ବୋଲିକି ମୁଁ କାଗଜପତ୍ର ଏପର୍ଯ୍ୟନ୍ତ ଛୁଇଁ ନାହିଁ, କିଛି ନାହିଁ ବୋଲିକି କହୁଛନ୍ତି। ମାନେ କିରୋସିନ ପାଇଁ ଆଉ ଯେଉଁ ଚାଉଳ ପାଇଁ ବୋଲିକି କାହିଁକି ଅଫିସରେ ଆସିକି କାଗଜପତ୍ର ଯାକ ସବୁ କାର୍ଡ଼ ଯାକ ଇଏ କରିକି ଏଣ୍ଟ୍ରି କରିକି ଦେଉଛନ୍ତି। ତାପରେ କିରୋସିନ ବି କେତେ ବିକ୍ରି ହେଉଛି, ଚାଉଳ ବି ବିକ୍ରି ହେଉଛି, ହେଲେ ମଧ୍ୟ ଲୋକମାନଙ୍କୁ ଯେ ଗରିବମାନଙ୍କୁ ମଧ୍ୟ ଅଣ୍ଠୁ ନାହିଁ। କାହିଁକି ଅଣ୍ଠୁ ନାହିଁ? ଯେଉଁ ମାସକୁ ମାସ ଆମକୁ ଆମ ପାଇଁ ତ ଆସୁଛି, କାହିଁକି ଅଣ୍ଟୁ ନାହିଁ ସେ ଚାଉଳ?
ଆପଣଙ୍କ ନାଁଟା? ଏଇଟା କୋଉଥିପାଇଁ ଆପଣ ତାଲା ପକେଇ ରଖିଛନ୍ତି? ଚାଉଳ କ'ଣ ପାଉନାହାନ୍ତି 3 ମାସ ହେଲାଣି, ଏ ବିଷୟରେ କ'ଣ ଟିକେ କହିଲେ?
ସାର୍ କହିଲେ କି ଯେ ଭିଏଲ୍ଡବ୍ଲ୍ୟୁଙ୍କର ଭାଉଜ କ'ଣ ଏକ୍ସପାୟାର୍ଡ କରିଗଲେ, ମୁଁ ଷ୍ଟ୍ରାଇକ୍ରେ ଅଛି। ତାଙ୍କ ଭାଉଜ ଏକ୍ସପାୟାର୍ଡ କରିଗଲୁ, ଭିଏଲ୍ଡବ୍ଲ୍ୟୁ କହିଲେ କି ଯେ ଯାଇକି ଟିକେ ସାହାଯ୍ୟ କର, ମୋ ଭାଉଜ ଏକ୍ସପାୟାର୍ଡ, ମୋ ଦଶାହ କାର୍ଯ୍ୟରେ ଅଛି, ଯାଇପାରିବିନି ବୋଲେ ମୁଁ ଚାଉଳ ବାଣ୍ଟା। ହେଲେ କ'ଣ ହେଲା ହେଇଛି, ମାନେ ଘରମାନଙ୍କର ଯେଉଁମାନେ କି 3-4 ମାସ ନେଇନାହାନ୍ତି ସେମାନଙ୍କର ମୁଁ ଦେଇଦେଲି। ସେ ଅନୁସାରେ ଚାଉଳ ଯେତିକି ଷ୍ଟକ୍ ଆସିଥିଲା ସେମାନଙ୍କର ବାଲାନ୍ସଟା କେତେଟା କାର୍ଡ଼ ରହିଯାଇଛି। ଯେଉଁମାନେ ଜାନୁଆରୀ ଫେବୃଆରୀ ସାର୍ ଦେଇନଥିଲେ ସେମାନେ ଯେମିତି ହେଲେ ନେବାକୁ ବାଧ୍ୟ। ମୁଁ ସେ ଅନୁସାରେ ତାଙ୍କୁ ପଚାରିଲି, ସାର୍ ନାଇଁ, ଯେଉଁମାନେ ନେଇନାହାନ୍ତି ଦେଇଦିଅ, ପୁରା କମ୍ପ୍ଲିଟ୍ କରିଦିଅ ବୋଲି କହିଲେ, ମୁଁ ଦେଇଦେଲି। ହେଲେ ଯେଉଁମାନଙ୍କୁ 3-4 ମାସ ଦେଇଦେଲି, ଏ ମାସ ମାସେ ପାଇଁ ଦେବାଟା ମାସ ପାଇଁ ଷ୍ଟକ୍ ଆସିଥିଲା ଦେଇଦେଲା, ସେମାନଙ୍କର ବାଲାନ୍ସଟା ରହିଯାଇଛି କାର୍ଡ଼ଟା।
ଯେଉଁମାନେ 3-4 ମାସ ହେଲାଣି ପାଇନାହାନ୍ତି ସେମାନେ ଚାଉଳ କୁଆଡ଼େ ଯାଇଛି?
ସେଟା ସାର୍ ବୁଝିଥିଲେ। ସାର୍, ମୁଁ ତ 3-4 ମାସ ଷ୍ଟ୍ରାଇକ୍ରେ ଥିଲି, ମୁଁ ଜାଣିନି ସେଟା।
ସାର୍ ଛୁଟିରେ ଥିଲେ ନା ସାର୍ ଡ୍ୟୁଟିରେ ଥିଲେ?
ସାର୍ ଡ୍ୟୁଟି।
ସାର୍ଙ୍କ ନାଁଟା କ'ଣ?
ରାଧାମୋହନ ଗୌଡ଼।
କେତେ ଲେଖା ବିକିଲେ କିରୋସିନ?
କାଲି 30 ଲାଗି ବିକା ହଉଥିଲା, ଆଜି 33 ଲାଗି ବିକା ହଉଛି। ତାର କାରଣ କ'ଣ? ତା ଏଠି କାଲି ଏଠୁ ଆସୁଛୁ, କାଲି ଆସିକି ବି ଚାଉଳ ପାଇଲୁ ନାହିଁ, ପଳେଇଲୁ। ତାପରେ ଆଜି ଆସିଲା ପରେ ବି ଆଜି ଚାଉଳ ନାହିଁ, ଚାଉଳ ନାହିଁ ବୋଲିକି ପଳେଇଲୁ ବୋଲିକି ଆମେ କେତେ ଏଠି କାମ ଲସ୍ କରିବା ନାହିଁ। ଆଉ ଏଠି ଚାଉଳ ପାଇଁ ଆସିକି ଆମେ ସିଆଡ଼େ ଆମର କାମ ବି ଲସ୍, ଇଆଡ଼େ ଚାଉଳ କାମ ଖାଦ୍ୟ ବି ମିଳୁନାହିଁ। ହଁ, ଏବେ ଯଦି ସିଆଡ଼େ ଉପାସରେ ରହିବ କି ଆଉ?
ନାଇଁ, ଜଣେ ପାଇବ, ଜଣେ ପାଇବ ନାହିଁ।
ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।